ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ରେମେଡ଼ି ନେଇକି ଆସିଛି, ଯାହାକୁ ରେଗୁଲାରଲି ବା କଣ୍ଟିନ୍ୟୁସଲି ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ମୋଟା ଆଉ ଲମ୍ବା ହେଇଯିବ, ତା ସହିତ ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ବି ଦୂର ହେଇଯିବ। ଫ୍ରେଣ୍ଡସ୍, ଆଜିକାଲି ଚୁଟି ଝଡ଼ିବା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ପୁଅ ହୁଅନ୍ତୁ କି ଝିଅ, ସମସ୍ତଙ୍କୁ ଚୁଟି ଝଡ଼ିଥାଏ, ଯାହାର କାରଣରୁ ଆମକୁ ଚନ୍ଦାପଣର ଶିକାର ହେବାକୁ ବି ପଡ଼ିଥାଏ, ଯାହା ଆମ ପାଇଁ ବହୁତ ହି ଲାଜର କଥା ହେଇଥାଏ। ତ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ଯଦି ଆପଣ ମୁଁ କହିବା ଅନୁସାରେ ୟୁଜ୍ କରିବେ, ତ ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ତ ଦୂର ହେବ, ତା ସହିତ ଆପଣଙ୍କ ଚୁଟି ଦୁଇ ଗୁଣା ସ୍ପିଡ଼ରେ ବଢ଼ିବାରେ ଲାଗିବ। ଏଥିପାଇଁ ଆପଣଙ୍କୁ କେବଳ ଦୁଇଟା ଜିନିଷ ହିଁ ଦରକାର ପଡ଼ିବ, ଯାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଏହି ଦୁଇଟା ଜିନିଷକୁ ମିକ୍ସ କରି ଯଦି ଆପଣ ମୁଁ କହିବା ଅନୁସାରେ ନିଜ ହେୟାରରେ ଆପ୍ଲାଏ କରିବେ, ତ ଆପଣଙ୍କ ଚୁଟି ବହୁତ ହି ଶୀଘ୍ର ବଢ଼ିବାରେ ଲାଗିବ। ତା ସହିତ ଆପଣଙ୍କୁ କେବେ ବି ଚନ୍ଦାପଣ ଶିକାର ହେବାକୁ ବି ପଡ଼ିବନି। ତା ସହିତ ଯଦି ଆପଣଙ୍କ ଚନ୍ଦାପଣର ଶିକାର ଅଲରେଡ଼ି ହେଇଯାଇଛନ୍ତି, ତ ସେଠି ବି ଆପଣଙ୍କ ଚୁଟି ବଢ଼ିବାରେ ଲାଗିବ। ଏଇଟା ବହୁତ ହି ଇଫେକ୍ଟିଭ ରେମେଡ଼ି ଅଟେ, ତା ସହିତ ନ୍ୟାଚୁରାଲ୍ ବି ଅଟେ। ଏଥିଦ୍ୱାରା ଆପଣଙ୍କ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ତ ଫ୍ରେଣ୍ଡ, ସେ ଦୁଇଟା ଜିନିଷ କ'ଣ, କେମିତି ବନେଇବେ, କେମିତି ଆପ୍ଲାଏ କରିବେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଏଇ ରେମେଡ଼ିର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସେ ରେମେଡ଼ି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟିକଟକ୍ରେ ଫଲୋ କରିପାରିବେ। ସେସବୁର ଆଇଡି ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତା ସହିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ବେଶୀ ଡେରି ନକରି ଦେଖିନେବା ସେ ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ପ୍ରଥମେ ଆପଣ ଗ୍ୟାସ୍ରେ ଗୋଟେ ବାଉଲ୍ ବସାନ୍ତୁ। ତାପରେ ସେଥିରେ ଏଡ୍ କରନ୍ତୁ 2 କପ୍ ପାଣି। ଏବେ ଆମେ ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର ପାଣି ଫୁଟି ଯାଇଛି। ପାଣି ଯେତେବେଳେ ଫୁଟିଯିବ, ସେଥିରେ ଏଡ୍ କରନ୍ତୁ 1 ଟି ସ୍ପୁନ୍ ଟି ପାଉଡ଼ର, ମାନେ ଚା ଗୁଣ୍ଡ। ଆପଣ କେଉଁ ବି କମ୍ପାନୀର ଚା ଗୁଣ୍ଡ ନେଇପାରିବେ। ସୋ don't worry guys, ଆମେ ଏବେ ଚା ବନେଇବାନି, ଆମେ ହେୟାର ପାଇଁ ହିଁ ଗୋଟେ ରେମେଡ଼ି ବନେଇବା, ମେଜିକାଲ ୱାଟର। ଫ୍ରେଣ୍ଡସ୍, ଚା ଗୁଣ୍ଡ ବି ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଚା ଗୁଣ୍ଡ ଆମ ହେୟାରରେ ନ୍ୟାଚୁରାଲ୍ ସାଇନ୍ ଆଣିବାରେ, ସଫ୍ଟ ବନେଇବାରେ, ଚମକଦାର ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏହା ଆମ ହେୟାର କଲର୍କୁ ଇମ୍ପ୍ରୁଭ୍ କରିଥାଏ, ଡେଣ୍ଡ୍ରଫ୍କୁ ଦୂର କରିଥାଏ। ସେମିତି ତ ଚା ଗୁଣ୍ଡର ବହୁତ ସାରା ବେନିଫିଟ୍ସ ଅଛି ଆମ ହେୟାର ପାଇଁ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଗାଇଜ୍। ଏହା ଆମ ହେୟାର ଗ୍ରୋଥରେ ବି ହେଲ୍ପ କରିଥାଏ, ହେୟାରକୁ ଷ୍ଟ୍ରଙ୍ଗ କରିଥାଏ। ତ ଏମିତି ବହୁତ ଗୁଣକାରୀ ହେଇଥାଏ ଚା ଗୁଣ୍ଡ। ଫ୍ରେଣ୍ଡସ୍, ଚା ଗୁଣ୍ଡ ପରେ ଆପଣଙ୍କୁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଲୋଭେରାର ଲିଫ୍। ତ ଏଠି ଆପଣଙ୍କୁ ନ୍ୟାଚୁରାଲ୍ ପ୍ଲାଣ୍ଟ ବାଲାର ନେବାର ଅଛି। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ୍ ପ୍ଲାଣ୍ଟ ବାଲାର ନାହିଁ, ସୋ don't worry, ଆପଣ ରେଡ଼ିମେଡ଼୍ ବାଲା ବି ୟୁଜ୍ କରିପାରିବେ। ବଟ୍ ନ୍ୟାଚୁରାଲ୍ ବାଲା ବହୁତ ଇଫେକ୍ଟିଭ୍ ହେଇଥାଏ ଆମ ହେୟାର ପାଇଁ। ସୋ ଆପଣ ଟ୍ରାଏ କରନ୍ତୁ। ସେମିତି ତ ଆଖପାଖରେ କେଉଁଠି ବି ଗଛ ଥାଏ, ନହେଲେ ଆମ ଘରେ ବି ଲଗାଯାଇଥାଏ। ସୋ ଆପଣ ଟ୍ରାଏ କରନ୍ତୁ ନ୍ୟାଚୁରାଲ୍ ଲିଫ୍ ଆଣିବା ପାଇଁ। ଯଦି ନାହିଁ, ତ ଆପଣ ରେଡ଼ିମେଡ଼୍ ବାଲା ବି ୟୁଜ୍ କରିପାରିବେ। ତ ଏହାର 2-3 ପିସ୍ ଏମିତି କଟ୍ କରିକି ପକାଇ ଦିଅନ୍ତୁ ଏଥିରେ। ଫ୍ରେଣ୍ଡ, ସେଇ ପାଣିକୁ ଆମେ ଅଧା ହେଲା ଯାଏଁ ଫୁଟେଇବା, ମାନେ 2 କପ୍ ୱାଟର ଆମେ ଏଥିରେ ଏଡ଼୍ କରିଥିଲେ, ତ 1 କପ୍ ୱାଟର ହେଲା ଯାଏଁ ଆମେ ୟାକୁ ଫୁଟେଇବା, ଯାହାଫଳରେ ଚା ଗୁଣ୍ଡର ଆଉ ଏଲୋଭେରାର ଭଲ ଭଲ ଗୁଣ ଆମର ପାଣିକୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ପାଣି ଫୁଟି ପୁରା ଅଧା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ିଦେବା। ଏହି ଏଲୋଭେରାକୁ ଆଉ ଚା ଗୁଣ୍ଡକୁ ସେମିତି ରଖିବାକୁ ଦିଅନ୍ତୁ, ଏ ଭିତରେ ହିଁ ରହିବାକୁ ଦିଅନ୍ତୁ, ଯାହାଫଳରେ ତାର ଭଲ ଭଲ ଗୁଣ ଆହୁରି ଭଲସେ ପାଣି ଭିତରକୁ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପାଣି ପୁରା ଥଣ୍ଡା ହେଇଯାଇଛି। ଆକୁ ଆମେ ଛାଣିକି ଗୋଟେ ବାଉଲରେ ବାହାର କରିଦେବା। ଲାଷ୍ଟରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ଟି ଟ୍ରି ଅଏଲ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ ନାହିଁ, ତ don't worry, ଆପଣ କେଉଁ ବି ତେଲ ଏଡ଼୍ କରିପାରିବେ, ଯେମିତିକି ଅଲିଭ୍ ଅଏଲ୍ ହେଲା, କେଷ୍ଟର ଅଏଲ୍, ନହେଲେ କୋକୋନଟ୍ ଅଏଲ୍ ବି ଏଡ଼୍ କରିପାରିବେ। ତ 2ରୁ 3 ଡ୍ରପ୍ ଆମେ ଟି ଟ୍ରି ଅଏଲ୍ ଏଡ଼୍ କରିବା।
ବାସ୍, ବହୁତ ହି କମ୍ କ୍ୱାଣ୍ଟିଟିର ଅଏଲ୍ ଏଥିରେ ଏଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଗୋଟେ ସ୍ପ୍ରେ ବଟଲ୍। ସ୍ପ୍ରେ ବଟଲ୍ରେ ଏହାକୁ ଟ୍ରାନ୍ସଫର୍ କରିଦେବେ। ତ ସ୍ପ୍ରେ ବଟଲ୍କୁ ମୁଁ ପାଣି ଟ୍ରାନ୍ସଫର୍ କରିଦେଇଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ତୁଳାର ସାହାଯ୍ୟରେ ବି ଏହାକୁ ଲଗେଇ ପାରିବେ। ତ ଆମର ମେଜିକାଲ ୱାଟର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି। ତା ସହିତ ଏହାର ଆମେ ବେନିଫିଟ୍ସ ବି ଜାଣିନେବା।
ତ ଗାଇସ୍, ଏହା ଦେଖିବାକୁ ବହୁତ ସିମ୍ପଲ୍ ଅଟେ, ବଟ୍ ଏହାର ଫାଇଦା ବହୁତ ଚମତ୍କାରୀ ହେଇଥାଏ। ତ ଏହାକୁ ଏମିତି ସ୍କାଲ୍ପରେ ସ୍ପ୍ରେ କରନ୍ତୁ ଆଉ ମସାଜ କରନ୍ତୁ। ଏମିତି ଅଳ୍ପ ଅଳ୍ପ ହେୟାର ବାହାର କରି ସ୍ପ୍ରେ କରନ୍ତୁ ଆଉ ଏହାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ସ୍କାଲ୍ପରେ ଏଥିପାଇଁ ଭଲ ଭାବେ ଲଗାନ୍ତୁ, କ'ଣ ପାଇଁ ନା ଆମ ହେୟାରକୁ ଯେତେ ଯାହା ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ, ତାହା ଆମ ସ୍କାଲ୍ପରୁ ହିଁ ଷ୍ଟାର୍ଟ ହେଇଥାଏ। ଯେମିତିକି ହେୟାର ଫଲ୍ ସେଠୁ ଷ୍ଟାର୍ଟ ହେଇଥାଏ, ଚନ୍ଦାପଣ ବି ସେଠୁ ଷ୍ଟାର୍ଟ ହେଇଥାଏ। ସେଥିପାଇଁ ଆପଣ ସ୍କାଲ୍ପରେ ଭଲ ଭାବେ ସ୍ପ୍ରେ କରନ୍ତୁ ଆଉ ମସାଜ କରି କରି ଯାଆନ୍ତୁ। ଏହା ଆମ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ବି ମୂଳରୁ ଦୂର କରିଥାଏ। ଇଚିଂ ପ୍ରୋବ୍ଲେମ୍ ଯେଉଁ ଥାଏ, ତାକୁ ବି ଦୂର କରିଦିଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ସେଥିରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ। ତା ସହିତ ଭରି ଭରି କ୍ୟାଫିନ୍ ବି ଥାଏ, ଯାହା ଆମ ଖରାପ ଚୁଟିର ହେଲ୍ଥକୁ ସୁଧାରିବାରେ ହେଲ୍ପ କରିଥାଏ। ତା ସହିତ ଆମର ପ୍ରି ମେଚ୍ୟୁର୍ ହ୍ୱାଇଟ୍ ହେୟାରକୁ ବି ବ୍ଲାକ୍ ହେୟାରରେ କନଭର୍ଟ କରିଥାଏ। ତା ସହିତ ଏହା ଆମ ଚୁଟିକୁ ଭଲ କଲର୍ ବି ଦେଇଥାଏ। ଯଦି ଆପଣ ବି ନିଜ ହେୟାର ଏସବୁ ପ୍ରୋବ୍ଲେମକୁ ଦୂର କରି ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ତ ଏହି ପାଣିକୁ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ହେୟାର ଡ୍ରାଏ ଅଛି, ତ ଆପଣ ପୁରା ହେୟାର ଲେନ୍ଥରେ ବି ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାର ସିଲ୍କି ସାଇନି ହେଇଯିବ। ଏହାକୁ କେବଳ ସ୍କାଲ୍ପରେ ଆପ୍ଲାଏ କରନ୍ତୁ। ଆପଣ ଚାହିଁବେ ତ ପୁରା ହେୟାର ଲେନ୍ଥରେ ବି ଆପ୍ଲାଏ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପ୍ଲାଏ କରିକି ମସାଜ କରିବାକୁ ଜମାରୁ ଭୁଲିବେନି। କମ୍ ସେ କମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସାଜ କରିବେ। ଏଥିଦ୍ୱାରା ଆପଣଙ୍କ ହେୟାର ଫଲ୍ ବି କମିଯିବ, ଆପଣଙ୍କ ହେୟାର ଷ୍ଟ୍ରଙ୍ଗ ରହିବ, ହେଲ୍ଦି ରହିବ। ତ ଫ୍ରେଣ୍ଡସ୍, ଏହାକୁ ଏହି ପାଣିକୁ ଲଗେଇ ଆପଣ କମ୍ ସେ କମ୍ 30 ମିନିଟ୍ ରଖିନେବେ। ତାପରେ ସାମ୍ପୁ ଦ୍ୱାରା ନିଜ ହେୟାରକୁ ୱାଶ୍ କରିନେବେ। ଆପଣଙ୍କୁ ଫାର୍ଷ୍ଟ ଦିନରେ ହିଁ ଆପଣଙ୍କ ହେୟାର ଏକଦମ ସ୍ମୁଥ୍, ସିଲ୍କି ଲାଗିବ, ଆପଣ ନିଜେ ହିଁ ଫିଲ୍ କରିବେ।
ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥାଉଛି, ସପ୍ତାହରେ କମ୍ ସେ କମ୍ ଟୁ ଟାଇମ୍ ଅଏଲିଂ କରିବା ନିହାତି ଜରୁରୀ। ଯଦି ଟୁ ଟାଇମ୍ କରିପାରୁନାହାନ୍ତି, ତାହେଲେ ୱାନ୍ ଟାଇମ୍ କରନ୍ତୁ, ବଟ୍ ଡେଫିନେଟଲି ଅଏଲିଂ କରନ୍ତୁ। ସେଇଟା ଆମ ହେୟାର ପାଇଁ ଜରୁରୀ ହେଇଥାଏ। ଅଏଲିଂ କଲେ ହିଁ ଆମ ହେୟାର ଷ୍ଟ୍ରଙ୍ଗ ରହିବ। ବଟ୍ ସମସ୍ତଙ୍କୁ ମାନେ ଡାଉଟ୍ ଥାଏ କି କେଉଁ ଅଏଲ୍ ଲଗେଇବା, କେଉଁ ଅଏଲ୍ ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ସେସବୁ ଆମେ କନଫ୍ୟୁଜ୍ରେ ସବୁବେଳେ ଥାଉ। ସୋ ଆପଣ ଏମିତି ନଡ଼ିଆ ତେଲ, ସୋରିଷ ତେଲ, ସିମ୍ପଲ୍ ତେଲ ଆମ ଘରେ ସବୁବେଳେ ଆଭେଲେବେଲ୍ ଥାଏ। ତ ଆପଣ ଏ ଦୁଇଟା ତେଲକୁ ମିକ୍ସ କରିକି ବି ଲଗେଇ ପାରିବେ। ନହେଲେ ଯଦି ଆପଣ ସୋରିଷ ତେଲ ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ ବାକି ଅଏଲ୍ ଯେମିତିକି ବାଦାମ oil, coconut oil, olive oil, castor oil, ଯାହା ବି ଆପଣଙ୍କୁ ଏ ଚାରିଟା ତେଲ ଭିତରୁ ମିଳୁଛି, ସେ ସବୁକୁ ଅଳ୍ପ ମାନେ ସେମ୍ କ୍ୱାଣ୍ଟିଟିର ନେଇ ଗୋଟେ ବାଉଲରେ ମିକ୍ସ କରିନେବେ। ସେ ସବୁକୁ ଜଷ୍ଟ ଟିକେ ଉଷୁମ କରିନେବେ, ତାପରେ ହେୟାର ଆପ୍ଲାଏ କରିବେ। ଏଇଟା ବି ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଆପଣଙ୍କୁ ଆଉ କିଛି କଷ୍ଟଲି ଅଏଲ୍ ୟୁଜ୍ କରିବାକୁ ପଡ଼ିବନି ଯଦି ଆପଣ ଏହାକୁ ମାନେ ସପ୍ତାହରେ ୟୁଜ୍ କରିବେ। ତ ଆପଣ ଏମିତି ନଡ଼ିଆ ତେଲ, ସୋରିଷ ତେଲ ମିଶାଇ ଲଗାନ୍ତୁ, ନହେଲେ ଏମିତି ତିନି ଚାରିଟା ତେଲକୁ ମିକ୍ସ କରିକି ବି ଲଗେଇ ପାରିବେ। ଆପଣ ନିଜ ଚଏସ୍ ଅନୁସାରେ ୟୁଜ୍ କରିପାରିବେ। ଏଥିଦ୍ୱାରା ଆପଣଙ୍କ ଚୁଟି ବହୁତ ହି ଅଧିକ ଷ୍ଟ୍ରଙ୍ଗ ରହିବ, ହେଲ୍ଦି ରହିବ, ଚୁଟି ଝଡ଼ିବା କମିଯିବ ଆଉ ଚୁଟି ଦୁଇ ଗୁଣା ସ୍ପିଡ଼ରେ ବଢ଼ିବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟିକଟକ୍ରେ ଫଲୋ କରିପାରିବେ। ସେସବୁର ଆଇଡି ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ମିଶିବା ନେକ୍ସଟ ଭିଡ଼ିଓରେ।